ପାପ ନାଇଁ ଲାଗେ ତମକୁ? ତାଙ୍କର ବୟସ ଦେଖ ଆର୍ ଗୁନେଗାର ଗୀତ ଦେଖ, ତମକୁ ପାପ ଲାଗବା। ପାଲିଆ ଦେଖିକିରି ଗୀତ ମାନେ ଗାବ ବୋଲେ ସରସେ ଯିବା କୀର୍ତ୍ତନ।
ଯିବା।
ଏ ବାବୁ, ଟାଇମ କମ, ଗୋଟେ କଥା ପ୍ରଶ୍ନ ଉତ୍ତର ଭାଇ ମୁଇଁ ଦେଇଛେ, କିନ୍ତୁ ତମକୁ ଯେନ୍ ବିଷୟ ମୁଇଁ କହିଥିଲି ତାହା ଜାନେ ମନ୍ଦିର ପ୍ରତିଷ୍ଠା କଥା ତୁମେ ଗାଇବ, ତୁମେ କାଣା ଗାଉଛ? ସରିଗଲା। ମତେ ବୋଲ, କାହା ଅଟା ହଲୁଛେ? ଅଟା ହେଲେ କାଁ ହେଲା?
କାଁ ହେଲା? ଏଟା ଗୋଟେ
ତୁମେ ବି ଲଢ଼, ତୁମେ ବି ଲଢ଼, କିନ୍ତୁ ଗୋଟେ କଥା ମତେ ଖୁସି ଲାଗଲା। ପହଲା ଦୁଇ ପିରିୟଡ ରିସ୍ମି ହେଇକିରି ତୁଇ ତା କରିଦେଲେ ଏଛେନ୍ ବଢିଆ ଇଜ୍ଜତ ଦଉଛନ୍ ମୋର ଭାଇ। ଆମର ଯୁଗି ପଲିଆ ଭାଇ ଯେନ୍ ପଚରାଲେ ବୋଲୁଛନ୍, ବୁଝିଲ?
ଖାବେ ଆମେ।
ସମ୍ମାନ ଦେଇକିରି କଥା ଲାଗେ। बोलो प्रेम से। अभिवादनशीलस्य नित्य बुद्ध सेविन चत्वारि तस्य वर्धन्ते आयुर्विद्या यशो बल। ବୁଝିଲୁ କି ନି? ସଭାତେ ଅନେକ ଲୋକ ଅଛନ୍, କାହାର ମନେ କେନ୍ କଥା ଅଛି କେମିତି କରି ଜାଣିବ? ହଁ, ଦୁସରା କଥା ବାବୁ। ओ प्यारा लगे नंदलाला, हमें तो बड़ा प्यारा लगे।
प्यारा लगे नंदलाला, हमें तो बड़ा प्यारा लगे।
ओ प्यारा लगे नंदलाला, हमें तो बड़ा प्यारा लगे।
प्यारा लगे नंदलाला, हमें तो बड़ा
प्यारा लगे नंदलाला, ଆମେ ଜାନିଛୁ, ଆମେ ସବେ ଜାନିଛୁ ଯେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ଜଣ ଜାନିଛୁ, କିନ୍ତୁ ପ୍ରକୃତରେ ରତ୍ନ ବେଦୀ ଉପରେ ସାତ ଜଣ ବସିଛ, ବାକି ତିନି ଜଣ କିଏ କିଏ?
କିଏ?
ଆଉ ଚାରିଟା ମୂର୍ତ୍ତି କାଠରେ ତିଆରି,
ଆଉ ଘଣ୍ଟି ବାଦ୍ୟ,
ବାକି ସବୁ କାଠି ତିଆରି, ସାତ ଜଣ ବସିଛ। ଭାଇ, ତୁଇ ଜାନିଛ? ଏଇଟା ମୋର ତମକୁ ଇ ପିରିୟଡର ପ୍ରଶ୍ନ। ନାଇଁ ଜାନି ଫେର ମୁଇଁ କହିବି, ମୁଇଁ ପଚରୁଛେ, ଖାଲି ମୁଇଁ କହୁଛି, ତମେ ସୋଚ ପଇସା। बोलो भाई प्रेम से। ବାବୁରେ, ପାଶରି ଦି ଜଣ କହିଲେ ନାଇଁ ଚଲବା।